ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ଆଜି ଆପଣଙ୍କୁ ଭେଣ୍ଡିର ଗୋଟେ ରେସିପି ସେୟାର କରିବି, ଯେଉଁଟା ଖାଇବାକୁ ବହୁତ ଟେଷ୍ଟି ଲାଗିବ। ଦେଖନ୍ତୁ, କଲର୍ଟି କେତେ ସୁନ୍ଦର ଆସିଛି ଆଉ ଖାଇବାକୁ ମଧ୍ୟ ସୁଆଦିଆ। ନିଶ୍ଚିନ୍ତ ଟ୍ରାଏ କରିବେ ଆଉ ଭିଡ଼ିଓଟାକୁ ସବୁବେଳେ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ ଏବଂ ମୋ ଚ୍ୟାନେଲରେ ନୂଆ ଥିଲେ ମୋ ଚ୍ୟାନେଲଟିକି ସବସ୍କ୍ରାଇବ୍ କରିଦେବେ। ଦେଖନ୍ତୁ, ରେସିପି ଷ୍ଟାର୍ଟ କରିବା। ମୁଁ ନେଇଯାଇଛି ଭେଣ୍ଡିକି ଭଲ ଭାବରେ ଧୋଇକି ଟିକେ ବଡ଼ ବଡ଼ ପିସ୍ କରିକି କାଟି ନେଇଛି। ଦେଖନ୍ତୁ, ଆପଣ ଗୋଟେ ଛୋଟ ଭେଣ୍ଡିରେ ଦୁଇ ଫାଳ କରିବେ। ଏଠି ନେଇଯାଇଛି ଦହି ଆଉ ଏଠି ନେଇଛି କିଛି ଭଜା। ଦେଖନ୍ତୁ, ମୁଁ ଏଠି ଟମାଟୋକୁ ଭାଜିଥିଲି, କାଜୁ, ଅଦା ନେଇଛି, ଲବଙ୍ଗ, ଡାଲଚିନି ଆଉ କଞ୍ଚା ଲଙ୍କା। ଯେଉଁଟା କ'ଣ କରିଛି ନା, ମୁଁ କାଜୁ ଆଉ ଟମାଟୋ ଆଉ ଅଦାଟାକୁ ଟିକେ ଭାଜି ନେଇଥିଲି। ଦେଖନ୍ତୁ, 7-8ଟି କାଜୁ ମୁଁ ନେଇଛି। ଏଠି ନେଇଛି କସ୍ତୁରୀ ମେଥି, ବେସନ ଆଉ ଗୋଟେ ଶୁଖା ମସଲା ଗୁଣ୍ଡ, ଯେଉଁଥିରେ ନେଇଛି ମୁଁ ଜିରା ପାଉଡ଼ର, ଧଣିଆ ପାଉଡ଼ର, ଲଙ୍କା ଗୁଣ୍ଡ, ହଳଦୀ ଗୁଣ୍ଡ ଆଉ ଗୋଟେ ସବଜି ମସଲା, ଆଉ ନେଇଛି ଗୋଲମରିଚ ଗୁଣ୍ଡ ଆଉ ସ୍ୱାଦ ଅନୁସାରେ ଲୁଣ। ଚାଲନ୍ତୁ, ପ୍ରୋସେସ୍ ଷ୍ଟାର୍ଟ କରିବା। ପ୍ରଥମେ କ'ଣ କରିବା ନା, ଦହିରେ କିଛି ମସଲାକୁ ଆମେ ଗୋଳେଇ ଦେବା। ପ୍ରଥମେ ଗୋଟେ ବଡ଼ ଚାମଚ ବେସନ ନେଇଯିବେ ଆଉ ଟିକେ ହଳଦୀ ଗୁଣ୍ଡ ପକାଇଦେବେ ଆଉ ଲୁଣ ପକାଇଦେବେ। ବେଶୀ ଲୁଣ ଦେବେନି, ଅଳ୍ପ ଟିକେ ଲୁଣ ଦେବେ ଆଉ ହାଫ୍ ଚାମଚ ଗୋଲମରିଚ ଗୁଣ୍ଡ ପକାଇଦେବେ। ପକାଇକି କ'ଣ କରିବେ, ତାକୁ ଭଲ ଭାବରେ ଗୋଳେଇ ଦେବେ। ଆପଣ ଭେଣ୍ଡି ବର୍ଷା ଦିନେ ବହୁତ ମିଳେ। ଭେଣ୍ଡିର ଆପଣ ବିଭିନ୍ନ ପ୍ରକାର ରେସିପି କରିଥିବେ। ଇଏ ଗୋଟେ ଅଲଗା ରେସିପି, ମୁଁ ଯେମିତି କରେ ମୁଁ ଆପଣଙ୍କୁ ସେୟାର କରିବି, ନିଶ୍ଚିନ୍ତ ଟ୍ରାଏ କରିବେ। ତାକୁ କ'ଣ କରିବେ, ଗୋଳେଇ ଗାଳିକି କିଛି ସମୟ ରଖିଦେବେ। ଆଉ ଯେଉଁ ମସଲାକୁ ରଖିଥିଲେ, ଭଜା ମସଲା, ତାକୁ ଟିକେ ଆମେ ଗ୍ରାଇଣ୍ଡ କରିଦେବା। ଏବେ ଗୋଟେ କଡ଼େଇ ବସେଇବା। ଏବେ କ'ଣ କରିବା ନା, ଗୋଟେ ବଡ଼ ଚାମଚ ରିଫାଇନ୍ ତେଲ ଆଡ଼୍ କରିବା। ଏଇଟା ମୁଁ କ'ଣ କରିଛି ନା, ବିନା ପିଆଜ ରସୁଣରେ କରିଛି, ଯାହାକୁ କି ଆପଣ ଓଷା ବାରରେ ମଧ୍ୟ ଖାଇପାରିବେ। ଆପଣ ଜାଣିଛନ୍ତି, ଓଷା ବାରରେ ଆମେ ରିଫାଇନ୍ ତେଲ ୟୁଜ୍ କରେ, ନହେଲେ ଘିଅ। ଏବେ କ'ଣ କରିବା ନା, ତେଲଟି ଭଲ ଭାବରେ ଗରମ ହେଇଗଲେ ଭେଣ୍ଡି ଗୁଡ଼ିକୁ ଯେଉଁ ମ୍ୟାରିନେଟ୍ କରିକି ରଖିଥିଲେ ତାକୁ ଭାଜି ନେବା। ତାକୁ ଭଲ ଭାବରେ ଭାଜିବା, ସାଙ୍ଗେ ସାଙ୍ଗେ ଚଲେଇଦେବେ, ନହେଲେ ତଳୁ ଲାଗିଯିବ। ଆଉ ବେସନ ସହିତ ଗୋଳେଇକି ଭାଜିଲେ ଏଇ ରେସିପିର ଟେଷ୍ଟଟା ବଢ଼ିଆ ଆସେ। ଭେଣ୍ଡିକି ଭଲ ଭାବରେ ଭାଜିବେ। ଭାଜିଲେ କ'ଣ ହେବ, ତାର ଲାଳ ଅଂଶଟା, ଆପଣ ଜାଣିଛନ୍ତି ଭେଣ୍ଡିଟା ଟିକେ ଲାଳୁଆ ଲାଗେ, ତାର ଲାଳ ଅଂଶଟା ପଳାଏ ଆଉ ଟେଷ୍ଟ ଆସେ। ଆମେ ଏଥିରେ ବେସନ ଗୋଳେଇଛେ, ବେସନଟା ଭାଜି ହେଇଗଲେ ତାର ଟେଷ୍ଟଟା ଭଲ ଆସେ। ତାକୁ ଭଲ ଭାବରେ ଏମିତି ଭାଜି ନେବା। ଏବେ କ'ଣ କରିବା ନା, ଦହିର ଗୋଟେ ପେଷ୍ଟ ତିଆରି କରିବା। ଏଠି ମୁଁ ନେଇଯାଇଛି ହାଫ୍ ଗିନା ଦହି, ଫ୍ରେଶ୍ ଦହି ନେଇଛି ମୁଁ। ଯେଉଁ ଶୁଖା ମସଲା ରଖିଥିଲେ ତାକୁ ଏଥିରେ ଆଡ଼୍ କରିଦେବା। ଏବେ କ'ଣ କରିବା ନା, ସେଥିରେ ଗୋଟେ ବଡ଼ ଚାମଚ ଗୋଲମରିଚ ଗୁଣ୍ଡ ଆଡ଼୍ କରିଦେବା। କରିକି ତାକୁ ଭଲ ଭାବରେ ଫେଣ୍ଟି ନେବା। ଦେଖନ୍ତୁ, ଏଇଟା ମୁଁ କ'ଣ କରିଛି ନା, ଦହିଟା ଫ୍ରେଶ୍ ନେଇଛି ବୋଲି ମୁଁ ଏଥିରେ ଚିନି ଆଡ଼୍ କରିନି। ଆପଣ ଯଦି ଦହିଟା ଟିକେ ବାସିଥିବ, ଏଇ ସମୟରେ ଫେଣ୍ଟିଲା ସମୟରେ ହାଫ୍ ଚାମଚ ଚିନି ଦେଇପାରିବେ। ଯଦି ଫ୍ରେଶ୍ ଦହି ଅଛି ତାହେଲେ ସ୍କିପ୍ କରିଦେବେ। ଭେଣ୍ଡିଟି କିନ୍ତୁ ଭଲ ଭାବରେ ଭାଜି ନେବା। ତାକୁ ଏବେ କାଢ଼ି ନେବା। ସେଇ କଡ଼େଇରେ ଦେଖନ୍ତୁ, ମୁଁ ଯେଉଁ ଭାଜିଥିଲି ତ ଟିକେ ତେଲ ଥିଲା, ମୁଁ ଆଉ ତେଲ ଆଡ଼୍ କଲିନି। ଏବେ ହାଫ୍ ଚାମଚ ଜିରା ପକାଇଦେଲି। ଜିରାଟା ଭଲ ଭାବରେ ଫୁଟିବାକୁ ଦେବା। ଏବେ କ'ଣ କରିବା, ଯେଉଁ ଟମାଟୋର ପେଷ୍ଟଟି କରିଥିଲେ ତାକୁ ସେଥିରେ ପକାଇ ଦେଇକି ଅଳ୍ପ ସମୟ କଷିବା, କାରଣ ମୁଁ କହିଛି ନା, ଟମାଟୋ କାଜୁଟାକୁ ମୁଁ ଆଗରୁ ଟିକେ ଭାଜି ନେଇଥିଲି। ତାକୁ ଭଲ ଭାବରେ କଷି ନେବା, ବେଶୀ ସମୟ କଷିବେନି। ଏବେ କ'ଣ କରିବା ନା, ସେଥିରେ ଅଲଗା କିଛି ମସଲା ଆଡ଼୍ କରିବା, ଯେଉଁଟାକି ହେଉଛି ଦହିର ଯେଉଁ ପେଷ୍ଟ ତିଆରି କରିଥିଲେ ତାକୁ ଏଥିରେ ଆଡ଼୍ କରିଦେବା। ଆଉ ତାକୁ ସାଙ୍ଗେ ସାଙ୍ଗେ କ'ଣ କରିବା ନା, ଟିକେ ପାଣି ଆଡ଼୍ କରିଦେବା, କାରଣ ଜାଣିଛନ୍ତି ଆପଣ, ଦହିଟା ପଡ଼ିଗଲେ ଟିକେ ଫାଟିଯାଏ। ତାକୁ ଭଲ ଭାବରେ ଘାଣ୍ଟିବା, କିଛି ଛାଡ଼ିଦେବାନି, ଛାଡ଼ିଲେ ଦହିଟା ଫାଟିଯାଏ। ଆଉ ତାକୁ ଶୁଖା ରଖିବେନି, ସାଙ୍ଗେ ସାଙ୍ଗେ ଟିକେ ପାଣି ଆଡ଼୍ କରିଦେବେ। ଏ ଗୋଟେ ସୁନ୍ଦର ରେସିପି, ନିଶ୍ଚିନ୍ତ ଟ୍ରାଏ କରିବେ। ମୁଁ ଦେଖୁଛି ଆପଣ ଭିଡ଼ିଓ ଟିକେ ଦେଖୁଛନ୍ତି କିନ୍ତୁ ସବସ୍କ୍ରାଇବ୍ କରୁନାହାନ୍ତି।
ଏବେ ସ୍ୱାଦ ଅନୁଯାୟୀ ଲୁଣ ଦେଇଦେବା। ପ୍ଲିଜ୍ ସବସ୍କ୍ରାଇବ୍ କରିଦିଅନ୍ତୁ। ଏବେ ଟିକେ କସ୍ତୁରୀ ମେଥି ଆଡ଼୍ କରିଦେବା। ଆଉ ତାକୁ ସେମିତି କ'ଣ କରିବା ନା, ଟିକେ ଘାଣ୍ଟି ଚାଲିବା, ନହେଲେ ଦହିଟା ଫାଟିଯାଏ। ଆପଣ ୟାକୁ ଓଷା ବାରରେ ଖାଇପାରନ୍ତି, କାରଣ ଏଇଟା ମୁଁ ବିନା ପିଆଜ ରସୁଣରେ ତିଆରି କରୁଛି। ଦେଖନ୍ତୁ, ଫୁଟି ଆସିଲାଣି ଦହିଟି। ତାକୁ କ'ଣ କରିବା, ଟିକେ ସମୟ ଘୋଡ଼େଇ ଦେବା। ଟିକେ ଝୋଳଟା ଆଉ ଟିକେ ଭଲ ଭାବରେ ଫୁଟିଯିବ ଆଉ ଟିକେ ବହଳିଆ ହେଇ ଆସିବ। ତାକୁ ଏମିତି ଘାଣ୍ଟି ଦେବେ। ଏବେ କ'ଣ କରିବା ନା, ଯେଉଁ ଭେଣ୍ଡିକି ଭାଜିକି ରଖିଥିଲେ ତାକୁ ସେଥିରେ ପକାଇଦେବା। ପକାଇକି ତାକୁ ଟିକେ ଭଲ ଭାବରେ ଚଲେଇଦେବା। ଭେଣ୍ଡିର ସେଇ ସେଇ ରେସିପି ଖାଇକି ଆପଣ ବୋର୍ ହୋଇଯିବେଣି। ନିଶ୍ଚିନ୍ତ ଏ ରେସିପିଟା ଟ୍ରାଏ କରିବେ। ଆପଣ ଏଇ ସମୟରେ କ'ଣ କରିବେ ନା, ମୁଁ ଖାଲି ଭେଣ୍ଡି ୟୁଜ୍ କରିଛି। ଆପଣ ଯଦି ଚାହିଁବେ ଆଳୁକୁ ମଧ୍ୟ ଲମ୍ବା ଲମ୍ବା କାଟିକି ଭାଜିକି ଏଥିରେ ଆଡ଼୍ କରିପାରନ୍ତି। ଏବେ ଆପଣ ନିଜ ଇଚ୍ଛା ଅନୁସାରେ ଯେ ଯେତିକି ଝୋଳ ରଖିବ ସେଇ ଅନୁସାରେ ପାଣି ଆଡ଼୍ କରିବେ, କିନ୍ତୁ ମନେ ରଖନ୍ତୁ ଉଷୁମ ପାଣି ଆଡ଼୍ କରିବେ। କରିକି ତାକୁ ଟିକେ ଭଲ ଭାବରେ ଘାଣ୍ଟି ଦେବେ। ମୁଁ ଖାଲି ଭେଣ୍ଡି ମସଲା କରିଛି, ତେଣୁକରି ମୁଁ ଖାଲି ଭେଣ୍ଡି ୟୁଜ୍ କରୁଛି। ଆପଣ ଚାହିଁଲେ ମଧ୍ୟ ଏଥିରେ ଆଳୁ ଆଡ଼୍ କରିବେ। ତାକୁ ଟିକେ ଘୋଡ଼େଇ ଦେବା, ଭେଣ୍ଡିଟାକୁ କିଛି ସମୟ ସିଝିବାକୁ ଦେବା। ଦେଖନ୍ତୁ, କିଛି ସମୟ ପରେ ମୁଁ ଢାଙ୍କୁଣୀ ଟିକେ କାଢ଼ିଦେଲି। ଦେଖନ୍ତୁ କେତେ ସୁନ୍ଦର ଦିଶୁଛି ଆଉ ଭେଣ୍ଡିଟା ମଧ୍ୟ ସିଝି ଯାଇଛି ଆଉ ଝୋଳଟି ବହଳିଆ ହେଇଯାଇଛି। ମୁଁ ଏତିକି ରଖିଛି। ଏବେ କସ୍ତୁରୀ ମେଥି ଆଡ଼୍ କରିଦେବି। ଦେଖନ୍ତୁ, ଏବେ ଆମର ରେଡ଼ି ହେଇଗଲା ଭେଣ୍ଡି ମସଲା।